ରାଜବୀର ପାଇଁ ସାହାଯ୍ୟର ହାତ ବଢାଇଲା ସ୍ବେଚ୍ଛାସେବୀ ସଂଗଠନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ମାତ୍ର 20 ମାସର କୁନି ପୁଅକୁ ଦରକାର 16 କୋଟି ଟଙ୍କାର ଇଂଜେକସନ। ଜୀବନ ମୃତ୍ୟୁ ମୁହଁରେ ରହିଛି ମାତ୍ର 4 ମାସ। ହାତରେ ସମୟ ସରି ସରି ଆସୁଥିବାରୁ ପୁଅକୁ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଅସହାୟ ବାପା ମା। ମେରୁଦଣ୍ଡ ମାଂସପେଶୀ ଆଟ୍ରୋଫି ବା ସାମ୍ ରୋଗରେ ପୀଡ଼ିତ ଫୁଲବାଣୀର 20 ମାସର ଶିଶୁ ରାଜବୀର। ଏହି ବିରଳ ରୋଗରୁ ବଞ୍ଚିବାକୁ ହେଲେ ରାଜବୀର ପାଇଁ ଜୀବନଦାନ ପାଲଟିବ ଜୋଲଗେନସ୍ମା ଇଂଜେକସନ, ଯାହାର ମୂଲ୍ୟ 16 କୋଟି ଟଙ୍କା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ your ମୁଖ୍ୟ ମାନସ ଧଳ ଭୁବନେଶ୍ୱର ଯାଇ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନ୍ୟ ସୋସିଆଲ ମିଡିଆରେ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ଆପଣ ନାଁଟା କଣ କୁହନ୍ତୁ ଟିକେ?
ମୋ ନାଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ ଫାଉଣ୍ଡେସନ ସଭାପତି।
ଆଜି ଯେଉଁ ଆସୁଛନ୍ତି, ଯେଉଁ ରାଜବୀର ନାମକ ଯେଉଁ ଛୋଟ ଯୁବକ, ଯାହାର 16 କୋଟି ଟଙ୍କାର ଇଞ୍ଜେକ୍ସନ ଦରକାର, ଆପଣ 50,000 ଟଙ୍କା ଡୋନେଟ୍ କଲେ, କ'ଣ କହିବେ?
ହଁ, ବହୁତ ପରିତାପର ବିଷୟ, ବହୁତ ଦୁଃଖର ବିଷୟ। ଆଜି ହେଲ୍ପ ଫର୍ ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲାରୁ ଜଳେଶ୍ୱରରୁ ଯେଉଁ ଆସିଛି ଭୁବନେଶ୍ୱର, କେବଳ ରାଜବୀର ପାଇଁ ଏବଂ ରାଜବୀରର ବାପା ମା ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାତ୍ରାରେ ପ୍ରୟାସ କରିଛି। କାରଣ ଯେଉଁ 50,000 ଟଙ୍କା ସଂଗଠନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ଯେଉଁ ପ୍ରଦାନ କଲୁ, ଏଇଟା ଯଥେଷ୍ଟ ନୁହେଁ, କିଛି ବି ନୁହେଁ ଏଇଟା। ତେଣୁ ଏଇଟା ସେତେବେଳେ ସମ୍ଭବ ହେବ, ରାଜବୀର ଯେଉଁ ତାର ଇଞ୍ଜେକ୍ସନ୍ ଦରକାର 16 କୋଟି ଟଙ୍କାର, ସେଇଟା ସେତେବେଳେ ଓଡ଼ିଶାର ଭାଇ ଭଉଣୀମାନେ ଯେତେବେଳେ ସହଯୋଗ ସହାୟତାର ହାତ ବଢ଼ିବେ। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯଦି 4 ଟଙ୍କା 4 ଟଙ୍କା କରିକି ସେମାନେ ସହଯୋଗର ହାତ ବଢ଼େଇବେ ନା, ନିଶ୍ଚିତ ରାଜବୀର ସଫଳ ହେଇଯିବ ଆଉ ରାଜବୀରକୁ ସେ ଇଞ୍ଜେକ୍ସନଟା ମିଳିପାରିବ। ଆଉ ତାର ଆପଣମାନେ ଦେଖିପାରୁଥିବେ ପଛପଟେ ରାଜବୀରର ବାପା ମା କେମିତି ଲୁହ ଗଡ଼ଉଛନ୍ତି ଏବଂ ରାଜବୀର ବି କେଉଁ କଣ୍ଡିସନରେ ଅଛି। ତେଣୁ ସମସ୍ତଙ୍କୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସଂଗଠନ ହେଲ୍ପ ଫର୍ ଫାଉଣ୍ଡେସନ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପ୍ଲିଜ୍ ରାଜବୀର ପାଇଁ ସହାୟତାର ହାତ ବଢ଼ାନ୍ତୁ। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସନ୍ତୁ, ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା ଏବଂ ସମସ୍ତେ ରାଜବୀରକୁ ତା ମୁହଁରେ ହସ ଫୁଟାଇବା ପାଇଁ, ରାଜବୀରର ଜୀବନ ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇ ତାଙ୍କ ପରିବାରରେ ଟିକେ ଖୁସି ଫେରାଇ ଆଣିବା ପ୍ରୟାସ କରିବା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।